ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘର କିଛି ବରିଷ୍ଠ ଓକିଲମାନେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ବ୍ରାଉନ୍ ସୁଗର ବେପାରୀଙ୍କ ସହିତ ଜଡ଼ିତ ଥିବା ଜଳେଶ୍ୱରର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ ସମେତ ଜଣେ ଓକିଲଙ୍କ ବିରୁଦ୍ଧରେ ସେମାନେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଜଳେଶ୍ୱର ଓକିଲମାନଙ୍କ ତରଫରୁ ହେଲା, ଯାହାକି ଜଳେଶ୍ୱରରେ ଯେଉଁ ଧଳା ଜହର କାରବାରରେ ଯେଉଁଭଳି ଭାବରେ ଲିଙ୍କ ପୋଲିସ ଅଫିସର ସହିତ ଓକିଲ, ଅନ୍ୟାନ୍ୟ ଯେଉଁ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ରହିଛି, କୋଟି କୋଟି ଟଙ୍କା ଧଳା ଜହର ଯେଉଁ ଚାଲିଛି, ଯାହାଫଳରେ ବହୁ ଲୋକଙ୍କର ପରିବାର ଧ୍ୱଂସ ହେବାକୁ ଯାଉଛି। ତେଣୁ ଏ ଲିଙ୍କଟା ବହୁତ ଦେଶରୁ ପୂର୍ବରୁ ପାକିସ୍ତାନ, ବାଂଲାଦେଶ, ଯେଉଁଟାକି ଆପଣ କଲିକତା ଦେଇ ଜଳେଶ୍ୱରକୁ ଆସୁଛି, ଜଳେଶ୍ୱର ଓଡ଼ିଶା ସାରା ଯାଉଛି।
କ'ଣ ଦାବି ରଖିବେ?
ଆମେ ଦାବି କରୁଛୁ ଏହାର ତଦନ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ ଏହାକୁ, ଇଣ୍ଟରନ୍ୟାସନାଲ ରହୁଛନ୍ତି ଧଳା ଜହର କାରବାର ସମ୍ପୃକ୍ତ, ତେଣୁ CBI ତଦନ୍ତ ହେଉ। ତା ଦ୍ୱାରା ହେଲେ ଯେମିତି ରିୟା ଚକ୍ରବର୍ତ୍ତୀ, ଯେଉଁଟାକି ଆପଣ ସୁଶାନ୍ତ ସିଂ କେସ୍ରେ ଯେଉଁମାନେ ଆଜି ଆରେଷ୍ଟ ହେଉଛନ୍ତି, ଏଠି ଦଲାଲ ଓକିଲ ଯେଉଁମାନେ ସମ୍ପୃକ୍ତ, ଯେଉଁ ପୋଲିସ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏ ତଦନ୍ତରେ ଗିରଫ କରାଯାଇପାରିବ ଏବଂ ସତ୍ୟାସତ୍ୟ ସମାଜକୁ ଆସିପାରିବ।
କର୍ତ୍ତବ୍ୟ ହେଉଛି ଜଳେଶ୍ୱରକୁ ଆମେ ରକ୍ଷା କରିବା, ସୁରକ୍ଷା ଦେବା। କାହିଁକି ନା ଆମ ପୁଅ, ଆମ ଭାଇ, ଆମ ଭଉଣୀ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।